ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଦିନ ବିତିଯାଉ ଖୁସି ରହିଥାଉରେ ସ୍ୱାଗତ ଜଣାଉଛି ମୁଁ ସୌଭାଗ୍ୟ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବରିଷ୍ଠ ଭଉଣୀ ରାଜଯୋଗିନୀ ବ୍ରହ୍ମାକୁମାରୀ ମଞ୍ଜୁ ଭଉଣୀ। ଆମେ ତାଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା। ଭଉଣୀ, ଆପଣଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ଅନେକ ଅନେକ ଶୁଭ ସ୍ୱାଗତମ, ଶୁଭ ଅଭିନନ୍ଦନ। ଭଉଣୀ, ଆଜି ଆମେ ଆଲୋଚନା କରିବା ସମର୍ପଣ ଜୀବନ ଉପରେ। ପ୍ରକୃତରେ ସମର୍ପଣ ଜୀବନ କାହାକୁ କୁହାଯିବ?
ଭାଇ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ସମର୍ପଣ ଜୀବନ, ସମର୍ପଣ ଆସୁଛି ସ୍ୱ ଅର୍ପଣ ସମର୍ପଣ। ସ୍ୱ ମାନେ ମୁଁ ନିଜେ କିଏ। ମୁଁ ଯେତେବେଳେ ନିଜକୁ ଚିହ୍ନିଗଲି, ଜାଣିଗଲି, ତ ମୁଁ ତାକୁ ସମର୍ପଣ କରିବି ମାନେ ଅର୍ପଣ କରିବି, ପ୍ରଭୁ ପିତାଙ୍କ ପାଖରେ ଅର୍ପଣ କରିବି ବା ନିଜ ସଂସାର କ୍ଷେତ୍ରରେ ଅର୍ପଣ କରିବି। ସମର୍ପଣଟା ସବୁ କ୍ଷେତ୍ରରେ ଲାଗିପାରିବ, କିନ୍ତୁ ଆମର ଏ ଯେଉଁ ସମର୍ପଣମୟ ଜୀବନ, ଏଥିରେ ଆମେ ସଂସାର କ୍ଷେତ୍ରରେ ରହିକିରି ମଧ୍ୟ ଆମେ କିଭଳି ଚାହିଁଲୁ ଆତ୍ମସମର୍ପଣ କରିବା ପାଇଁ, ଏ ଆତ୍ମାର ଉନ୍ନତି ହେବା ଏବଂ ଆତ୍ମା ଭିତରେ ଯେଉଁ ଶକ୍ତିର କ୍ଷୟ ହେଇଯାଇଛି ସେ ଆତ୍ମା ଭିତରେ ପୁଣି ଭରିବା, ଏହା ପାଇଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ଯୋଡ଼ି ହେଇ ନିଜକୁ ଆମେ ସମର୍ପଣ କରିଛୁ। ତେଣୁ ସମର୍ପଣ ମାନେ ସ୍ୱ ଅର୍ପଣ, ନିଜକୁ ଅର୍ପଣ କରିବା, ପରମାତ୍ମାଙ୍କ ପାଖରେ ଅର୍ପଣ କରିବା।
ଭଉଣୀ, ଆମେ ତ ଜାଣିଛେ ସମର୍ପଣ ଜୀବନ ସମ୍ବନ୍ଧରେ। ସମାଜରେ ଲୋକମାନେ ସମର୍ପଣ କରୁଛନ୍ତି ଜୀବନର ବିଭିନ୍ନ ଦିଗ ଉପରେ। କିଏ ନିଜ ବ୍ୟବସାୟ ଉପରେ ସମର୍ପଣିତ ହେଉଛି ତ କିଏ ନିଜ ଆଧ୍ୟାତ୍ମିକ ଦିଗରେ ନିଜକୁ ସମର୍ପଣ କରୁଛି। ଏଇ ଯେଉଁ ସମର୍ପଣ ଜୀବନ କ'ଣ ମଣିଷ ପାଇଁ ଆବଶ୍ୟକ ଅଛି?
ସମର୍ପଣ ଜୀବନର ଆବଶ୍ୟକତା ରହିଛି, କିନ୍ତୁ ସମର୍ପଣ ଭିତରେ ଯିଏ ନିଜ ପରିବାର ପାଇଁ ସମର୍ପଣ କରୁଛି, କିଏ ସମାଜ ପାଇଁ ସମର୍ପଣ କରୁଛି, କିଏ ନିଜର ବିଜନେସ୍ କ୍ଷେତ୍ରରେ ସମର୍ପଣ କରୁଛି, କିନ୍ତୁ ଏ ଯେଉଁ ଆତ୍ମସମର୍ପଣ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଏଥିରେ କିଛି ସତ୍ୟତା ରହୁଛି। ସେ ଯେଉଁ ସମର୍ପଣ ରହୁଛି ସେ ସ୍ଥାୟୀ ହେଉନି। କିଛି ଦିନ ପରେ ସେମାନେ ତାଙ୍କ ସମର୍ପଣ ତାକୁ ଭୁଲି ଯାଉଛନ୍ତି, ପୁଣି ନିଜ ନିଜର ଯେଉଁ କର୍ମ ରହିଛି ସେଥିରେ ଯଦି କିଛି କ୍ଷତି ହେଇଗଲା ବା କୌଣସି ପ୍ରକାରର ଇଚ୍ଛା ଯେଉଁ ଆଶା ରଖିଥିଲେ ସେଟା ପୁରା ନହେଲା, ତାହେଲେ ସେ ସମର୍ପଣ ତାର ଓହରି ଆସୁଛନ୍ତି। କିନ୍ତୁ ଈଶ୍ୱରଙ୍କ ପାଖରେ ଯେଉଁ ସମର୍ପଣ, ଯାହାକୁ ଆମେ ଜୀବନରେ ପାଥେୟ କରି ରଖିଛୁ ଯେ ଶେଷ ଜୀବନ ଥିବା ପର୍ଯ୍ୟନ୍ତ ଇଏ ଜୀବନକୁ ଆମେ ଅତିବାହିତ କରିବୁ ଏବଂ କରୁଛୁ ମଧ୍ୟ।
ଭଉଣୀ, ଆପଣ ଯେଉଁ ସମର୍ପଣ ବିଷୟରେ ଜଣାଇଲେ ତାହା ଦୁନିଆ କ୍ଷେତ୍ରରେ ଲୋକମାନେ ତ କରୁଛନ୍ତି ଏବଂ ତାର ସମର୍ପଣରୁ ଓହରି ଯାଉଛନ୍ତି। କୌଣସି ବାଧାବିଘ୍ନ ଆସିଲେ ସେମାନେ ବିପରୀତ ପରିସ୍ଥିତିର ସମ୍ମୁଖୀନ ହେଇ ତାଙ୍କର ସମର୍ପଣ ଜୀବନ ଠାରୁ ଦୂରେଇ ଯାଉଛନ୍ତି। କିନ୍ତୁ ଆପଣ ଯେଉଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସମର୍ପଣ ସମ୍ବନ୍ଧରେ ଆମକୁ ମନ୍ତବ୍ୟ ଦେଲେ, ତାହା ନିଶ୍ଚିତ ରୂପେ ଏକ ଅଲଗା ସମର୍ପଣ। ତ ଜଣେ ଘରେ ଗୃହସ୍ଥରେ ରହି ଏହି ସମର୍ପଣତାକୁ ପାଥେୟ କରିପାରିବ କି?
ଆପଣ ଯେଉଁ କହିଲେ ସମାଜରେ ଯେଉଁ ସମର୍ପଣତା ହେଉଛି, ସେ ସମର୍ପଣ ସ୍ଥାୟୀ ରହୁନି, କାରଣ ସେଠି ସ୍ୱାର୍ଥ ଅଛି। ଆମେ ଯେଉଁ ଅର୍ଥରେ ସ୍ୱାର୍ଥକୁ ବୁଝୁଛେ, ସେମାନେ ସେ ଅର୍ଥରେ ତାକୁ ନେଇନାହାନ୍ତି। ତେଣୁ ଯେତେବେଳେ ସେ ସ୍ୱାର୍ଥ ଆସିଯାଉଛି, ସେ ଓହରି ଆସୁଛନ୍ତି। କିନ୍ତୁ ଯେଉଁ ପରିବାର ଭିତରେ ରହି ଯେଉଁମାନେ ଆଜି ଚାହୁଁଛନ୍ତି ନିଜକୁ ସମର୍ପଣ କରିବା, ତାକୁ ଆମେ ସମର୍ପଣ କହିବାନି, ତାକୁ କହିବା ଟ୍ରଷ୍ଟି। କିନ୍ତୁ ସମର୍ପଣ ଜୀବନରେ ପରମାତ୍ମାଙ୍କ ପ୍ରତି ଅର୍ପଣ, ସେ ଆଶ୍ରମ ଜୀବନ ହେଉ ବା ଗୃହସ୍ଥ ଜୀବନ ହେଉ, ସେଥିରେ କିଛି ଦୁଇ ମତ ନାହିଁ। ଭଗବାନଙ୍କ ପାଖରେ ସମର୍ପଣ ବା ସେଟା ସମସ୍ତେ କରିପାରିବେ, କିନ୍ତୁ ଗୋଟେ ଅନୁଷ୍ଠାନ ସହିତ ସମର୍ପଣ ଜୀବନଯାପନ କରି ସତ୍ୟତା ଆଧାରରେ ଜୀବନକୁ ଚଲେଇବା, ଏଇଟା ସଂସାର କ୍ଷେତ୍ରରେ ଏବଂ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ ସେଟା ଅଲଗା।
ନିଶ୍ଚିତ ରୂପେ ଆମେ ଅନୁଭବ କରୁଛୁ ଯେ ଦୁନିଆରେ ଯେଉଁମାନେ ଲୋକମାନେ ଅଛନ୍ତି ସେମାନେ ଭାବୁଛନ୍ତି ଯେ ସମର୍ପଣ ଜୀବନ ବହୁତ କଷ୍ଟକର ଜୀବନ। କାହିଁକି ସେମାନେ ଦେଖୁଛନ୍ତି ବହୁତ କିଛି ତ୍ୟାଗ କରିବାକୁ ପଡ଼ିବ, ବହୁତ କିଛି ତପସ୍ୟା କରିବାକୁ ପଡ଼ିବ, ବହୁତ କିଛି ସାଧନା କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କ ମତରେ ଦୁନିଆରେ ଯେଉଁ ଲୋକମାନଙ୍କ ପାଇଁ କ'ଣ ସନ୍ଦେଶ ରହିବ ଯେ ସେମାନେ ଘର ଗୃହସ୍ଥରେ ରହି ତାଙ୍କର ଜୀବନକୁ ନିର୍ବାହ କରି ସମ୍ପୂର୍ଣ୍ଣ ସମର୍ପଣର ରାସ୍ତା ଖୋଜି ପାଇପାରିବେ?
ଆମେ ଦୁନିଆରେ ବଞ୍ଚିବାକୁ ହେଲେ ଦୁଇଟା ଶବ୍ଦ ୟୁଜ୍ କରିଥାଏ, ଗୋଟେ ହେଉଛି ମୁଁ ଆଉ ଗୋଟେ ମୋର। ଏଇ ମୁଁ ଶବ୍ଦ ପାଖରେ ସମର୍ପଣ ସହଜ, ମୁଁ ଗୋଟିଏ ଆତ୍ମା, ଇଏ ସମର୍ପଣ ସହଜ। କିନ୍ତୁ ମୋର ପରିବାର, ମୋର ସଂସାର, ମୋର ସମାଜ, ମୋର ଘର, ଇଏ ଯେତେବେଳେ ଆସିଯାଉଛି ସେତେବେଳେ ସମର୍ପଣ କଷ୍ଟ ଲାଗୁଛି। କାରଣ ମୋର ଆସିଲା ମାନେ ସ୍ୱାର୍ଥ ଆସିଲା, ଯେଉଁ ସ୍ୱାର୍ଥ କି ଆମକୁ ସମାଜ ଠାରୁ ଦୂରଉଛି, ପରିବାର ଠାରୁ ଦୂରଉଛି, ଆମେ ଯେଉଁ କର୍ମ କରିବା ବୋଲିକିରି ମନ ଭିତରେ ଦୃଢ଼ତା ନେଇ ସମର୍ପଣ ହେଇଥିଲେ ତାଠାରୁ ମଧ୍ୟ ଦୂରେଇ ଦେଉଛି। ତେଣୁ ସେଥିରୁ କେମିତି ଆମେ ଦୂରରେ ରହିବା ଏବଂ ନିଜ ଭିତରେ ସେଇ ଦୃଢ଼ତାକୁ ଆଣିବା, କାରଣ ଦୃଢ଼ତା ସଫଳତାର ଚାବିକାଠି ବୋଲି କଥାରେ ଅଛି। ସେଇ ଦୃଢ଼ତାକୁ ଆମେ କେମିତି ରକ୍ଷା କରିବା, ତା ପାଇଁ ପ୍ରତ୍ୟେକ ଦିନର କିଛି ଅଭ୍ୟାସ ଦରକାର, ପ୍ରତ୍ୟେକ ଦିନ ଜୀବନ ଭିତରେ ତାକୁ କିଛି ପାଳନ କରିବା ଦରକାର, ଯେଉଁ ଆଧାରରେ କି ସେଇ ଦୃଢ଼ତାର ଶକ୍ତି ଆଗକୁ ଆଗକୁ ବଢ଼େଇବ ଏବଂ ଯାହାକି ଆମ ଜୀବନ କ୍ଷେତ୍ରରେ ମଧ୍ୟ ହେଉଛି।
ସମର୍ପଣ ଜୀବନଯାପନ କରିବା ପାଇଁ ଦେଖାଯାଉଛି ଯେଉଁମାନେ ଆଧ୍ୟାତ୍ମିକ ସ୍ତରରେ ସମର୍ପିତ ହେଉଛନ୍ତି, ସେମାନଙ୍କୁ ପରିବାର ଠାରୁ, ଦୁନିଆ ଠାରୁ ଅଲଗା ରହିବାକୁ ପଡ଼ୁଛି। ସାଧାରଣ ଭାବେ ଲୋକମାନେ ସେଇ ଭାବନାରେ ନିଜକୁ ବାନ୍ଧି ନେଇଛନ୍ତି ଯେ ସମର୍ପଣ ଜୀବନ ମାନେ କିଛି ଡିଟାଚମେଣ୍ଟ। ଆପଣଙ୍କ ମତରେ ସମର୍ପଣଟା କ'ଣ? ଡିଟାଚମେଣ୍ଟ କି କିଛି ଭଲ କାମ କରିବା ପାଇଁ ନୂତନ ଉମଙ୍ଗ ଏବଂ ଉତ୍ସାହ ନେଇ ଆମେ ଆଗକୁ ବଢ଼ିବାକୁ ସମର୍ପଣଟା କୁହାହେଉଛି?
ଆଜି ଦୁନିଆ କ୍ଷେତ୍ରରେ ଯେଉଁ ସମର୍ପଣତା, ତାକୁ କୁହାଯାଉଛି ଯେ କି ମୋହବତ। କହନ୍ତି ମୋହରେ ମା ଛୁଆ ପାଇଁ ରାତି ପୁରା ଅନିଦ୍ରା ହେଇପାରେ, ମୋହରେ ଆଜି କେହି କେହି ନିଜର ପରିବାରଙ୍କ ପାଇଁ ମଧ୍ୟ ତ୍ୟାଗ କରିପାରେ। କିନ୍ତୁ ଆମର ଯେଉଁ ସମର୍ପଣତା ଈଶ୍ୱରୀୟ କ୍ଷେତ୍ରରେ, ସେ ମୋହଟି ଆସିଯାଉଛି ଈଶ୍ୱରଙ୍କ ପ୍ରତି, ସେ ବି ମୋହବତ, କିନ୍ତୁ ସେ ମୋହବତ ପବିତ୍ର ମୋହବତ, ସେ ମୋହବତ ଈଶ୍ୱରଙ୍କ ପ୍ରତି ମୋହବତ, ସେ ମୋହବତ ଆଜି ଯାହାକୁ କୁହାଯାଉଛି ବେହଦର ମୋହବତ। କୌଣସି ହଦର ଭାବନା ନେଇ କେବଳ ଏତିକି ମୋର, ମୁଁ ଏତିକିଙ୍କ ପାଇଁ ତ୍ୟାଗ ତପସ୍ୟା କରିବି ସେ କଥା ନୁହେଁ। ସେଠି ବି ତ୍ୟାଗ ରହିଛି, ଏଠି ବି ତ୍ୟାଗ ରହିଛି, କିନ୍ତୁ ସେଥିରେ ଏତିକି ଅନ୍ତର ରହିଯାଉଛି, ସେ କେବଳ ଘର ଗୃହସ୍ଥ ସଂସାର ହଦ କ୍ଷେତ୍ରରେ, କିନ୍ତୁ ଇଏ ରହୁଛି ବେହଦ କ୍ଷେତ୍ରରେ ଯେ ସାରା ସଂସାର ହେଉଛି ମୋର ପରିବାର, ସାରା ସଂସାର ପାଇଁ ମଧ୍ୟ ମୋତେ କିଛି କରିବାର ଅଛି, ଇଏ ଭାଇ ଭଉଣୀମାନେ ସମସ୍ତେ ମୋର, କାରଣ ଆମେ ସମସ୍ତେ ଗୋଟିଏ ପିତାର ସନ୍ତାନ। ଏ ଭାବନା ଯେତେବେଳେ ଆସିବ ବହୁତ ସହଜ। ଯଦି ଏ ଭାବନାରୁ ଆମେ ଦୂରେଇବା ତାହେଲେ ଏ ସମର୍ପଣତା ବହୁତ କଷ୍ଟ।
ଭଉଣୀ, ଆପଣଙ୍କ ଜୀବନରେ କ'ଣ ସବୁ ଅନୁଭୂତି ରହିଛି? ସମର୍ପଣମୟ ଜୀବନରେ କ'ଣ ଅନୁଭୂତି ରହିଛି ଯାହାକି ଆମର ଦର୍ଶକମାନଙ୍କୁ ତାଙ୍କ ଜୀବନରେ କିଛି ନା କିଛି ନୂତନ ଦିଗ୍ଦର୍ଶନ ଦେବାରେ ସହାୟକ ହେବ?
ମୁଁ ବି ଆଜି ଯେଉଁଭଳି ସଂସାର କ୍ଷେତ୍ରରେ ଗୋଟେ ପରିବାରରୁ ମା ବାପାଙ୍କ ପାଖରୁ ଜନ୍ମ ହେଇ ପାଳନା ନେଇ ଇଏ ଜୀବନକୁ ଆସିଛି, କିନ୍ତୁ ଯେତେବେଳେ ମୁଁ ସେଇ ପରିବାର ଭିତରକୁ ଦେଖିଲି, ସେଠି ଯେଉଁଭଳି ପ୍ରକାରର ସ୍ୱାର୍ଥରେ ବଶ ହେଇ ଆଜି ପରିବାର ଭିତରେ ଅଶାନ୍ତି, ଦୁଃଖ, ପରିବାର ଭିତରେ ଯେଉଁ କଳହ ନ ହେବା କଥା ସେ ମଧ୍ୟ ସମୟାନୁକ୍ରମେ ଆସୁଛି। ତେଣୁ ମନ ଭିତରେ ସେଇ ସମୟରେ ମୁଁ ଡିସାଇଡ଼୍ କଲି, ଯଦି ମୁଁ ଲାଇଫ୍ ଗଢ଼ିବି ତାହେଲେ ଗୋଟେ ତ୍ୟାଗମୟ, ଗୋଟେ ତପସ୍ୟାମୟ, ଗୋଟେ ସମର୍ପଣମୟ ଜୀବନଯାପନ କରିବି, ଯାହାକି ଯେମିତି କଥାରେ ଅଛି ଚାରିଟି ବିଗିନ୍ସ ଆଟ୍ ହୋମ୍, ଘରୁ ହିଁ ଆରମ୍ଭ। ମୋର ନିଜର ଘରୁ ହିଁ ମୁଁ ଶିଖିଥିଲି ଯେ ସମର୍ପଣତା କ'ଣ, କେଉଁ ସମର୍ପଣତା ଭିତରେ ଶାନ୍ତି ଅଛି, ସୁଖ ଅଛି, ଆନନ୍ଦ ଅଛି ଏବଂ ପ୍ରାପ୍ତି ରହିଛି। ଯଦି ଏ ସମାଜ ପ୍ରତି ମୁଁ ସମର୍ପଣ କରୁଛି କ'ଣ ରହିଛି, ମୁଁ ପରିବାର ପ୍ରତି ରହିଲେ କ'ଣ ରହୁଛି, ଏବଂ ପରମାତ୍ମାଙ୍କର ନିର୍ଦ୍ଦେଶ କ୍ରମେ ଯଦି ମୁଁ ମୋର ଜୀବନକୁ ସମର୍ପଣ କରୁଛି କ'ଣ ରହୁଛି। ତେଣୁ ଏଭଳି କିଛି ଘଟଣା ଘଟିଛି ଯେଉଁଥିରେ କି ମୋର ଅନୁଭବ ବଢ଼ିଲା ଯେ ମୁଁ ଏ ସମର୍ପଣ ଜୀବନଯାପନ କରିବା ପାଇଁ ଇଚ୍ଛୁକ ହେଲି।
ଭଉଣୀ, ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ସମର୍ପଣମୟ ଜୀବନ ମାନେ ନୁହେଁ ଯେ କେବଳ କୌଣସି ସଂସ୍ଥା ସହିତ, କୌଣସି ଅନୁଷ୍ଠାନ ସହିତ ଜଡ଼ିତ ହେଲେ ମଣିଷ ସମର୍ପଣ ହେଇଯିବ। ସମର୍ପଣତା ପାଇଁ ବୁଦ୍ଧିର ସମର୍ପଣ ପ୍ରଥମ ଦରକାର। ତେଣୁ ସଂସାର ଭିତରେ ରହିକି ବି ସମର୍ପଣତା ହେଇପାରିବ ବୋଲି ଆପଣ କହୁଥିଲେ। ତ ଆପଣଙ୍କର ସେଇଭଳିଆ କିଛି ଅନୁଭବ ଅଛି କି ଆପଣ ସେଇ ବାହାର ଦୁନିଆରେ ରହି ବି ଆପଣ ଜୀବନକୁ ଭଲ କରିପାରିଥାନ୍ତେ, ଚାକିରି କରିପାରିଥାନ୍ତେ ଏବଂ ନିଜ ଜୀବନକୁ ଶ୍ରେଷ୍ଠ ବନାଇ ପାରିଥାନ୍ତେ, ସମର୍ପଣ ଜୀବନଯାପନ କରିପାରିଥାନ୍ତେ? ଆପଣ ସେକୁ ଛାଡ଼ି ଆପଣ ଆସି ଅନୁଷ୍ଠାନରେ କାହିଁକି ସମର୍ପଣ ହେଲେ?
ମୁଁ ଦେଖିଲି ଯେ ଯେଉଁମାନେ ଏଇ ଲକ୍ଷ୍ୟ ନେଇକରି ସଂସାର କ୍ଷେତ୍ରରେ ରହି ବା ଚାକିରି ବିଜନେସ୍ ଯାହା କରି ଆଜି ସମର୍ପଣ ଜୀବନ ଯାପନ କରୁଛନ୍ତି, କିନ୍ତୁ କିଛି ଦିନ ପରେ ତାଙ୍କର ସେଫ୍ଟି ନାହିଁ, ପୁଣି ସେମାନେ ଆକୃଷ୍ଟ ହେଉଛନ୍ତି, ପୁଣି ସେଇ ସମାଜ ଭିତରକୁ ଯାଉଛନ୍ତି, ପୁଣି ତାପରେ ଆସି ଅନୁଭବ କରୁଛନ୍ତି ଆରେ ମୁଁ ଯେଉଁ ଜୀବନଯାପନ କରିଥିଲି ବହୁତ ଭଲ ଥିଲା, କିନ୍ତୁ ମୁଁ ଏଭଳି ଆକର୍ଷଣ ଭିତରେ ଆସି ପୁଣି ପଙ୍କରେ ଆଜି ଘାଣ୍ଟି ହେଉଛି। ଆଉ ଯଦି ତୁମେ ଚାହୁଁଛ ତୁମେ ଆଉ ସେମିତି କରନି। ଏମିତି କେତେ ଜଣଙ୍କର ଅନୁଭବ ଶୁଣିବାକୁ ମିଳିଲା ଏବଂ ଦେଖିବାକୁ ମଧ୍ୟ ମିଳିଲା। ଯେଉଁମାନେ ମୋର ସବୁ ସାଙ୍ଗ ଥିଲେ ସେମାନେ ବି ମୋତେ ଆସି ବର୍ତ୍ତମାନ ବି ସୁଦ୍ଧା କହୁଥାନ୍ତି ଯାହା କରିଛ ଭଲ କରିଛ। ତେଣୁ କିଛି ଦେଖିବା, କିଛି ଶୁଣିବା, ଏଥିରେ ଯେ ନିଜକୁ ଆମେ ହଜେଇଦେବା ସେ କଥା ନୁହେଁ, କିଛି କରିବା, କଲେ ଯେ ପାଇବା, କଲେ ଯେ ଅନୁଭବ ହେବ। ତାକୁ ଦେଖିଲା ପରେ ଶୁଣିଲା ପରେ ମୁଁ ଅନୁଭବ କରିବାକୁ ଇଚ୍ଛା କଲି, ଯେହେତୁ ଏ ସମର୍ପଣ ଜୀବନ ଯାପନ କଲି।
ନିଶ୍ଚିତ ରୂପେ ଭଉଣୀ, ଆପଣ ଯାହା କହିଲେ ଯେ ଅନ୍ୟଠାରୁ ଜାଣିଲା ପରେ, ଅନୁଭବ କଲା ପରେ ଆପଣ ନିଜ ଜୀବନକୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସମର୍ପଣ କଲେ। କିନ୍ତୁ ଦେଖାଯାଉଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ମଧ୍ୟ ସମର୍ପିତ ହେଇ ଭାଇ ଭଉଣୀମାନେ ବାହାର ଦୁନିଆକୁ ଚାଲି ଯାଉଛନ୍ତି। ସେ ସମ୍ବନ୍ଧରେ ଆପଣଙ୍କର ମତାମତ କ'ଣ?
ଏକଦମ ସତ କଥା। ସ୍କୁଲରେ ପିଲା ପାଠ ପଢ଼ିଲେ ଯେ ସମସ୍ତେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେବେ ବା ସମସ୍ତେ ପାସ୍ କରିବେ ସେ କଥା ନୁହେଁ। ଇଏ ହେଉଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଇଏ ବି ଗୋଟେ ଶିକ୍ଷା କ୍ଷେତ୍ର। ଯେଉଁ ଶିକ୍ଷା ଆମେ ନେଉଛେ କେବଳ ତାକୁ ନେବା ବା ଲେଖିଦେବା ବା କହିଦେବା, ଏତିକି ଆମ ଜୀବନ ଭିତରେ ହେଲେ ଯେ ଆମେ ପୁରା ଶେଷ ପର୍ଯ୍ୟନ୍ତ ସେଇ ସମର୍ପଣମୟ ଜୀବନ ଯାପନ କରିପାରିବା ସେ କଥା ଭୁଲି ଯାଆନ୍ତୁ। କିନ୍ତୁ ଯଦି ଆମେ ତାକୁ ପ୍ରାକ୍ଟିକାଲି ଲାଇଫରେ କରିବା, ତାହେଲେ ଯଦି ଭଗବାନଙ୍କ ସାଙ୍ଗରେ ମୋହବ୍ବତ ରହିବ, ତାହେଲେ ଆମକୁ କୌଣସି ମେହନତ ବା କଷ୍ଟ ଲାଗିବ ନାହିଁ, ବା ଆମେ କେବେ ହେଲେ ଘରୁ ବାହାରକୁ ପାଦ କାଢ଼ିବା ବୋଲି ଆମକୁ ଇଚ୍ଛା ହେବ ନାହିଁ। ଆମର ନିଶ୍ଚିତ କମି ରହିଛି, ଯେଉଁ ପାଠପଢ଼ାକୁ ଆମେ ଠିକ୍ ହିସାବରେ ବୁଝିନେ ଏବଂ ପ୍ରାକ୍ଟିକାଲି ଜୀବନ ଭିତରେ ଆଣିନେ, ସେ ଅନୁଭବ ନାହିଁ। ତେଣୁ ସେ ଅନୁଭବରୁ ଯେତେବେଳେ ଆମେ ବଞ୍ଚିତ ହେଉଛେ, ଆମେ ଟିକେ ସେ ଅନୁଭବ ଚାଖିବା ପାଇଁ ଚାଲି ଯାଉଛେ। କିନ୍ତୁ ଗଲା ପରେ ଯେ ସେଠି କିଛି ଖୁସିରେ ଶାନ୍ତିରେ ଅଛନ୍ତି, ଯେଉଁଟାକୁ ଆମେ ଦେଖିଛୁ ବର୍ତ୍ତମାନ ସୁଦ୍ଧା ଅନୁଭବ କରି ଅନେକଙ୍କୁ ଶୁଣାଉଛୁ, ଆରେ ତୁମେ ସିନା ଚାଲିଗଲ, କିନ୍ତୁ ଆଜି ଦେଖିବ ଯେଉଁ ଅନ୍ଧକାର ଭିତରେ ଥିଲ, ଯେଉଁ ଅଜ୍ଞାନତା ଭିତରେ ଥିଲ, ଯେଉଁଠି ଆପଣ ଅଶାନ୍ତି ପାଇବେ ବୋଲି ଶାନ୍ତି ପାଇବାକୁ ଆସିଥିଲେ, ପୁଣି ତୁମେ ନିଜେ ନିଜେ ନିଜର କର୍ମକୁ, ନିଜର ଚିନ୍ତାଧାରାକୁ ବଦଳେଇ ଆଜି ତୁମେ ଏଇ ଯେଉଁ କର୍ମ କରିଛ, ସେଥିରେ କେବେ ଶାନ୍ତି ଖୁସି ପୁଣି ପାଇବନି। ପୁଣି ପର ମୁହୂର୍ତ୍ତରେ ସେମାନେ ମଧ୍ୟ କେତେଜଣ ରିଟର୍ଣ୍ଣ କରି ଆସୁଛନ୍ତି। ଆଉ କେହି କେହି ଅଛନ୍ତି ନିଜର ଜିଦ୍ଦିର ସଂସ୍କାର ନେଇ, ନିଜ ଭିତରେ ଥିବା ଯେଉଁ ଅହମିକା ସେ ସଂସ୍କାରକୁ ନେଇ ହୁଏତ ସେଠି ଛଟପଟ ହେଉଛନ୍ତି, କିନ୍ତୁ ତାକୁ ଜଣାଉନାହାନ୍ତି, ଏମିତି ପଡ଼ିକିରି ମଧ୍ୟ ଅଛନ୍ତି।
ନିଶ୍ଚିତ ରୂପେ ଦେଖାଯାଉଛି ଯେ ସେମାନେ ଯେଉଁ ସମର୍ପଣତାର ଅନୁଭୂତି କରିଛନ୍ତି, ସମର୍ପଣତାର ଆନନ୍ଦ ନେଇଛନ୍ତି, ତାହା ଏଇଠାରୁ ଚାଲିଗଲା ପରେ ମଧ୍ୟ ତାଙ୍କୁ ମନ ଭିତରେ ଆନ୍ଦୋଳନ ସୃଷ୍ଟି କରୁଛି। ଜାଣିବା ସତ୍ତ୍ୱେ ବି ତାଙ୍କର କିଛି ପୁରୁଣା ସ୍ୱଭାବ ସଂସ୍କାର ତାଙ୍କୁ ଏଇଠାରୁ ଦୂରେଇ ନେଇଯାଉଛି। କିନ୍ତୁ ପ୍ରକୃତରେ ସମ୍ପୂର୍ଣ୍ଣ ସମର୍ପଣ ଆମେ କାହାକୁ କହିବା?
ପରମାତ୍ମାଙ୍କର ଯେଉଁ ମହାବାକ୍ୟ ପ୍ରତ୍ୟେକ ଦିନ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଶୁଣାଯାଉଛି, ତାକୁ ଯଦି ଆମେ ଜୀବନରେ ପାଳନ କରିବା, ତାହେଲେ ସିଏ ହେବ ପ୍ରକୃତ ସମର୍ପଣତା। ଯଦି ସେ ଆମକୁ କହୁଛନ୍ତି ଯେ ଏଇଟା କଳା ନୁହେଁ ଧଳା, ହୁଏତ ସେଟା ରଙ୍ଗ ନ ହେଇଥାଇପାରେ ଧଳା, କିନ୍ତୁ ଆମେ ତାକୁ ଯଦି ମାନି ନେବା, ଆଜ୍ଞାକାରୀ। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପ୍ରଥମ ପାଠ ହେଉଛି ଆଜ୍ଞାକାରୀ ଆଉ ସତ୍ୟତା। କହନ୍ତି ସଚକା ଡଙ୍ଗା ହିଲେଗି ଡୁଲେଗି ଲେକିନ ଡୁବେଗି ନାହିଁ, ହଲିବ କିନ୍ତୁ ବୁଡ଼ିଯିବନି। ତେଣୁ ଆମେ ଯେହେତୁ ସତ୍ୟ ପିତାଙ୍କୁ ହାତରେ ଆମ ହାତକୁ ଦେଇଦେଇଛୁ, ତାଙ୍କ ପ୍ରତି ଆମର ସମର୍ପଣତା ହେଇଯାଇଛି, ତାହେଲେ ନିଶ୍ଚିତ ଭାବରେ ପରୀକ୍ଷା ଆସିଲେ ମଧ୍ୟ ଆମେ ସେଥିରେ ଉତ୍ତୀର୍ଣ୍ଣ ହେବୁ, ହେଉଛୁ ମଧ୍ୟ। ତେଣୁ ଆମେ ଯଦି ଜୀବନରେ ନ କରିବା, ପାଳନ ନ କରିବା, ପାଇବା କେଉଁଠୁ? ପରମାତ୍ମାଙ୍କର ଆଶୀର୍ବାଦ ଆସିବ କେଉଁଠୁ?
ଭଉଣୀ, ଦୁନିଆରେ ଯେଉଁମାନେ ସମର୍ପଣ କରୁଛନ୍ତି, ଯେମିତି ଗୌତମ ବୁଦ୍ଧ କିମ୍ବା ବଡ଼ ବଡ଼ ସାଧୁ ସନ୍ନ୍ୟାସୀମାନେ ସମର୍ପଣ କରୁଛନ୍ତି, ସେମାନଙ୍କର ସମର୍ପଣ କ'ଣ ସମ୍ପୂର୍ଣ୍ଣ ସମର୍ପଣ କି?
ଯଦିଓ ସେମାନେ ସମର୍ପଣ ସିଏ ମାନି ନେଇଛନ୍ତି, କେହି କେହି ମାନୁଛନ୍ତି ମଧ୍ୟ ସେ ସମ୍ପୂର୍ଣ୍ଣ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆମେ ପରମାତ୍ମାଙ୍କୁ ସଚ୍ଚା ହିସାବରେ ନ ଚିହ୍ନିଛେ, मैं जो हूँ जैसा हूँ मुझे उसी हिसाब से पहचान, ଭଗବାନଙ୍କର ଇଏ ମହାବାକ୍ୟ। ଭଗବାନ କିଏ, କେମିତିକା, କେଉଁ ରୂପରେ ସେ ଅଛନ୍ତି, ସମୟାନୁକ୍ରମେ ସମୟକୁ ନେଇ ତାଙ୍କର କ'ଣ କାର୍ଯ୍ୟକଳାପ ଚାଲିଛି, ତାକୁ ଯେତେବେଳେ ସମ୍ପୂର୍ଣ୍ଣ ହିସାବରେ ଆମେ ଜାଣିନେ, ତେଣୁ ଆମର ସେ ସମର୍ପଣତା ସମ୍ପୂର୍ଣ୍ଣତା ନୁହେଁ।
ତେଣୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆପଣ ଦୃଢ଼ତାର ସହିତ କହୁଛନ୍ତି ଯେ ଏଠି ଯେଉଁ ଭାଇ ଭଉଣୀମାନେ ସମର୍ପିତ ହେଉଛନ୍ତି, ତାଙ୍କର ସମର୍ପଣ ଏବଂ ବାହାର ଦୁନିଆର ସମର୍ପଣ ଭିତରେ ବହୁତ ଫରକ ରହିଛି।
ନିଶ୍ଚିତ।
ତେଣୁ ଆମେ ସେ ଯେଉଁ ଫରକ ରହିଛି ସେଥିପାଇଁ ଆମେ କ'ଣ ପ୍ରୟାସ କରୁଛନ୍ତି? ବାହାର ଦୁନିଆର ସମର୍ପଣ ଲୋକମାନେ କରୁଛନ୍ତି ସତ, କିନ୍ତୁ ସମର୍ପଣତାରେ ସମ୍ପୂର୍ଣ୍ଣତା ନାହିଁ। କିନ୍ତୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେଉଁ ସମର୍ପଣ ଅଛି, ଆପଣ କହୁଛନ୍ତି ଯେ ଏ ସମର୍ପଣ ସମ୍ପୂର୍ଣ୍ଣ ସମର୍ପଣ। ଭଉଣୀ, ଯେଉଁମାନେ ସମର୍ପିତ ହେଉଛନ୍ତି ସେମାନଙ୍କ ଜୀବନରେ ଯେଉଁ ସବୁ କଠିନାଇ ଆସୁଛି ବା ପରିସ୍ଥିତି ଆସୁଛି, ତାକୁ ସେମାନେ କିଭଳି ଭାବେ ପାର କରିବେ?
ସମର୍ପଣ ଜୀବନରେ କଠିନାଇ ଆସୁଛି, ସଂସାର କ୍ଷେତ୍ରରେ କଠିନାଇ ଆସୁନି, ଏ କଥା ଆମର ଯେଉଁ ଚିନ୍ତାଧାରା ଭିତରେ ଅଛି ବା ଆମେ କହୁଛେ, ଏଇଟା ଭୁଲ କଥା। ପ୍ରତ୍ୟେକ କ୍ଷେତ୍ରରେ କଠିନାଇ ଆସିବ। ଜୀବନର ଯାତ୍ରା ସମୟରେ ଯଦି ଆମେ କୌଣସି ପ୍ରକାରର କଠିନାଇକୁ ପାସ୍ ନ କରିବା, ତାହେଲେ ଜୀବନର ଯେଉଁ ସୁଖ ଶାନ୍ତି ଅନୁଭୂତି କରିପାରିବାନି। କାରଣ ପିଲା ଯେମିତି ପାଠ ପଢ଼ୁଛି, ପରୀକ୍ଷା ଦେଲା ପରେ ତାର ଯେଉଁ ଖୁସି ଆସେ, ସେଇଭଳି ଆମର ସଂସାର କ୍ଷେତ୍ରରେ ହେଉ ବା ସମର୍ପଣ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଆମକୁ କିଛି ନା କିଛି ପରୀକ୍ଷା ଦେବାକୁ ପଡ଼ିବ। ଯେତେବେଳେ ଆମେ ଏଇ ଚିନ୍ତାରେ ରହିବା ଯେ ମୁଁ ପାଠ ପଢ଼ୁଛି, ପରୀକ୍ଷା ଦେବି, ତେଣୁ ପରୀକ୍ଷାରେ ମୋ ମନ ମୁତାବକ ପ୍ରଶ୍ନ ଆସୁ, ଇଏ ଭାବିବା ଇଏ ମଧ୍ୟ ଭୁଲ କଥା। କାରଣ ଯେକୌଣସି ପ୍ରଶ୍ନ ଯେଉଁ ମୁହୂର୍ତ୍ତରେ ଯେମିତି ଆସେ, ତ ଆମେ ସେଥିପାଇଁ ଭାବି ନେଇଛୁ ଆମର ଜୀବନ ହେଉଛି ପରୀକ୍ଷା ଦେବା ପାଇଁ ଆମେ ଏଠାକୁ ଆସିଛେ। କେଉଁ ମୁହୂର୍ତ୍ତରେ କିଭଳି ପ୍ରଶ୍ନ ଆସିବ ତା ପାଇଁ ଆମେ ସବୁବେଳେ ଯେମିତି ପ୍ରିପେୟାର ହେଇ ରହିଛେ। ପ୍ରିପେୟାର ହେବା ପାଇଁ ଆମକୁ ସହଯୋଗ ଦେଉଛନ୍ତି, ସାହାଯ୍ୟ କରୁଛନ୍ତି କିଏ ସେ ନା ପ୍ରଭୁ ପିତା ପରମାତ୍ମା। ତେଣୁ ଯେଉଁ ପ୍ରଶ୍ନ ଆସୁ, ଯେଉଁଭଳି ପ୍ରଶ୍ନ ଆସୁ, ଯେଉଁଠି ପ୍ରଶ୍ନ ଆସୁ, ଆଉ ଯାହା ପାଖରୁ ଆସୁ, ଆଉ ବିଶେଷ କରିକିରି ନିଜ ମନ ଭିତରେ ମଧ୍ୟ କିଛି ଆସେ, ଉଲଝନ ସୃଷ୍ଟି ହୁଏ, ନିଜକୁ ନିଜେ ଆମେ ସେ ପ୍ରଶ୍ନ ପଚାରିବା ଦରକାର। ତ ମୁଁ ଯେତେବେଳେ ସମର୍ପଣ ହେବା ପାଇଁ ଇଚ୍ଛା କଲି, ସେତେବେଳେ କ'ଣ ଜାଣିନଥିଲେ ଏଭଳି ଆସିବ ବୋଲି? ତେଣୁ ବର୍ତ୍ତମାନ ଆସିଛି, କିଛି ବଡ଼ କଥା ନୁହେଁ। ତାକୁ କିଭଳି ପାସ୍ କରିବି ଆଉ କେମିତି ପାସ୍ କରିବା ସହିତ ମୋ ଜୀବନକୁ ପରମାତ୍ମାଙ୍କ କାର୍ଯ୍ୟରେ ଲଗେଇ ମୁଁ ଗୋଟେ ଆଦର୍ଶ ଜୀବନ ଗଢ଼ିବି ବା ଜଣେ ଆଦର୍ଶ ବ୍ରହ୍ମାକୁମାରୀ ହେବି ବା ସମାଜ ପାଇଁ କିଛି କରିବି, ଯଦି ଏ ମନୋଭାବ ମୋର ପ୍ରଥମରୁ ଥିଲା, ବର୍ତ୍ତମାନ ଯଦି କିଛି ଅବଷ୍ଟାକଲ ଆସି ତାକୁ ହଲଚଲ କରିଦେଉଛି ନା, ଆଜିଠାରୁ ପୁଣି ପ୍ରତିଶ୍ରୁତି ନେବି, ପୁଣି ସେଇ ମନୋଭାବକୁ ଆଣିବି, ଯାହାକୁ କହନ୍ତି ବଚପନ କା ଦିନ ଭୁଲାନା ଦେନା। ଯେତେବେଳେ ନୂଆ ନୂଆ ଏ ଜ୍ଞାନ ପାଇଲୁ, ସେତେବେଳେ ଯେଉଁଭଳି ପ୍ରକାରର ଦୃଢ଼ତା ନେଇକରି ଏ ମାର୍ଗକୁ ଅଗ୍ରସର ହେଲୁ, ପାଦ ବଢ଼େଇଲୁ, ବର୍ତ୍ତମାନ ପୁଣି ସେଇ ଚିନ୍ତାଧାରାକୁ ନେଇ ଆସିବି, ପୁଣି ଆଗକୁ ଆଗେଇବି। ତେଣୁ ପରୀକ୍ଷା ଆସିଲେ ମଧ୍ୟ ଆମେ ଯେଉଁ ହଲଚଲ ହେଉଛେ ଆଉ ହେବାନି। ପରୀକ୍ଷା ତ ନିଶ୍ଚିତ ଆସିବ, ଆଉ ଯେଉଁଟାକି ଶେଷ ପର୍ଯ୍ୟନ୍ତ ବି ଆସିବ। ଇଏ ପାଠପଢ଼ାର କୌଣସି ଅନ୍ତ ନାହିଁ। ଦୁନିଆରେ ପାଠପଢ଼ା ଶେଷ ହେଇଗଲେ ପିଲାମାନେ କିଛି ଚାକିରି ବାକିରି କରନ୍ତି ବା କୌଣସି ବିଜନେସ୍ରେ ରହିଯାଇକରି ଭୁଲି ଯାଆନ୍ତି ପାଠପଢ଼ାକୁ। କିନ୍ତୁ ପରମାତ୍ମାଙ୍କର ଯେଉଁ ପାଠପଢ଼ା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେ ସେଇଟା ଆସିବ, ଆସୁଛି, ଆସୁଥିବ, ତାକୁ ଯଦି ମନ ଭିତରେ ରଖିବା, ତାହେଲେ ଏ ପ୍ରଶ୍ନର ଉତ୍ତର ମଧ୍ୟ ଆମର ସାଙ୍ଗେ ସାଙ୍ଗେ ରହିଛି ଏବଂ ଆମେ ତାକୁ ପାସ୍ କରିପାରିବା। ଆଉ ନିଜ ଭିତରେ ଯେଉଁ ଦୃଢ଼ ବିଶ୍ୱାସ ରହିଛି, ସେ ଦୃଢ଼ ବିଶ୍ୱାସ ଦ୍ୱାରା ସଫଳତାକୁ ପ୍ରାପ୍ତି କରିପାରିବା। ଇଏ ନିଶ୍ଚିତ ସମସ୍ତଙ୍କର ଅନୁଭବ ଅଛି ଏବଂ ହେବ।
ଭଉଣୀ, ଆପଣ ଜଣେଇଲେ ଯେଉଁ ସମର୍ପଣ ଜୀବନରେ ପରିସ୍ଥିତି ଆସୁଛି ତାହା ଆମ ପାଇଁ କଲ୍ୟାଣକାରୀ ବା ଆମ ଜୀବନକୁ ଆହୁରି ଆଗକୁ ନେବା ପାଇଁ ଆସିଛି। କିନ୍ତୁ ସମର୍ପଣ ଜୀବନରେ ଆମେ ଦେଖୁଛୁ ଯେ ଲୋକମାନେ ଭାଙ୍ଗି ପଡ଼ୁଛନ୍ତି। ଏତେ ପରୀକ୍ଷା ପରିସ୍ଥିତି ଦେଇ ଦେଇ ଲୋକମାନେ ଜୀବନ ପ୍ରତି ବୀତସ୍ପୃହ ହେଇଯାଉଛନ୍ତି। ସେଇ ପରିସ୍ଥିତିରେ କିଭଳି ଭାବେ ନିଜକୁ ବଞ୍ଚେଇ ପାରିବେ?
ଆମେ ଯଦି ଦେଖିବା, ଭାବି ନେବା ଯେ ଏ ପରୀକ୍ଷାଟା ମୋ ପାଇଁ କାହିଁ ଆସିଲା, ଆରମ୍ଭ କେଉଁଠି ଆର। ପିଲାଟିଏ ଯଦି ପ୍ରଥମରୁ ପାଠ ଯାହା ସ୍କୁଲରେ ପଢ଼ା ହେଉଛି ତାକୁ ଯଦି ଆସି ତାର ଘରେ ରିଭାଇଜ୍ କରିବ, ତା ପ୍ରତି ଟିକେ ଆଗ୍ରହ ନେଇକରି ତାକୁ ମନେ ରଖିବ ଏବଂ ତା ପାଇଁ ପ୍ରଶ୍ନ କ'ଣ ଆସିବ ସିଏ ମଧ୍ୟ ସେଇ ପାଠପଢ଼ାରୁ ହିଁ ପ୍ରଶ୍ନ ନିଜେ ବାହାର କରିବ, ତାହେଲେ ତାକୁ ଆଉ ପରୀକ୍ଷା ଦେଲାବେଳେ କଷ୍ଟ ହେବନି, ସହଜ ଲାଗିବ। କାରଣ ଜଣେ ଦେଖନ୍ତୁ, ମ୍ୟାଥମେଟିକ୍ସ ଗୋଟେ ସବଜେକ୍ଟ, ସେଥିରେ 100 ମାର୍କ ରଖିବା ଭାରି ସହଜ, ଆଉ ପାସ୍ କରିବା ମଧ୍ୟ ଭାରି କଷ୍ଟ। ତ ତାକୁ ଯେଉଁମାନେ ଅଭ୍ୟାସ କରିଛନ୍ତି, ଯେଭଳି ସେ କହୁଛନ୍ତି ଭାରି ସହଜ, ଅଭ୍ୟାସ କରିନାହାନ୍ତି ବୋଲି କଷ୍ଟ। ତ ସେଇଭଳି ଏ ସମର୍ପଣ ଜୀବନରେ ବି ସେଇଭଳି ଯଦି ଆମେ ଜାଣିଲେ ଆମେ ସମର୍ପଣ ଜୀବନ ଯାପନ କରିବାକୁ ଚାହୁଁଛେ ବା ଆମ ଦ୍ୱାରା କିଛି ସମାଜର କଲ୍ୟାଣ କରିବା ପାଇଁ ଆମେ ଇଚ୍ଛୁକ ବା ଅନ୍ୟ ପାଇଁ ତ୍ୟାଗ ତପସ୍ୟା କଲେ ଆମର କିଛି ଭବିଷ୍ୟତ ଉଜ୍ଜଳମୟ ହେବ ବୋଲିକରି ଆମେ ଆକୁ ବିଶ୍ୱାସ ରଖି ଆସିଛେ, ତ ତା ପାଇଁ ଏ କଠିନାଇ କ'ଣ କଠିନ? ଆମେ ତାକୁ କଠିନ ଭାବୁଛେ ବୋଲି ସେ କଠିନ ହେଉଛି। ଆମେ ଯଦି ତାକୁ ସରଳ ସହଜ ଭାବି ପାସ୍ କରିବା ଏବଂ କାମରେ ଲଗେଇକିରି ଦେଖେଇଦେବା, ତାହେଲେ ଅତି ସହଜ, କିଛି କଷ୍ଟ ନାହିଁ।
ତେଣୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ ସମର୍ପଣ ଭାବନାରେ ଲୋକମାନେ ଆସୁଛନ୍ତି ବା ସମର୍ପିତ ହେଉଛନ୍ତି, ତାର ପ୍ରୋସିଡିଓର କ'ଣ, ତାର ତରିକା ବା ତାର ମାଧ୍ୟମ କ'ଣ, କେଉଁ ମାଧ୍ୟମରେ ଜଣେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସମର୍ପଣ ହୋଇପାରିବ?
ପ୍ରଥମେ ଯେଉଁମାନେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସନ୍ତି ତାଙ୍କୁ ଏ ବିଷୟରେ ଅବଗତ କରାଯାଏ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କ'ଣ ଶିକ୍ଷାଦାନ କରାଯାଉଛି ଆଉ ଏ ଶିକ୍ଷା ନେଲେ ଆମ ଜୀବନରେ କ'ଣ କାମରେ ଆସିବ। ତେଣୁ ତା ସହିତ ଗୋଟେ ସବଜେକ୍ଟ ଯେଉଁ ରହିଛି ଆମର ଜ୍ଞାନ, ଯୋଗ, ଧାରଣା, ସେବା, ଚାରିଟା ସବଜେକ୍ଟ ତା ଭିତରେ ବି ଜଣେଇ ଦିଆଯାଏ। ସିଏ ସବୁ ଜାଣିଲା ପରେ ସିଏ ଦେଖେ ଯେତେବେଳେ ଆମମାନଙ୍କୁ, ତାଙ୍କ ମନ ଭିତରେ ପ୍ରେରଣା ଆସେ, ସେ କହେ ଯଦି ଏଇ ଜିନିଷଟା ଘରେ ରହିକରି ବି କରିହେବ, ଆପଣ ଏଠାରେ କାହିଁକି ଆସିଲେ, ଏଠାରେ କାହିଁକି? ତ ଆମେ ତାଙ୍କୁ ବୁଝେଇଥାଉ, ଦେଖନ୍ତୁ ଯଦି ସ୍କୁଲରେ ସାର୍ ନ ରହିବେ ପାଠ କିଏ ପଢ଼େଇବ? ତେଣୁ ଜୀବନକୁ ପରମାତ୍ମାଙ୍କ କାର୍ଯ୍ୟରେ ସମର୍ପଣ କରିବା ଇଏ ବି ସମସ୍ତଙ୍କ ପକ୍ଷେ ସମ୍ଭବପର ନୁହେଁ। ତ ଯେଉଁମାନେ ଇଚ୍ଛୁକ ହେଲେ ତ ତା ପାଇଁ ଆମର ରହିଛି ଗୋଟେ ବର୍ଷ ପର୍ଯ୍ୟନ୍ତ ସେମାନେ କମ୍ ସେ କମ୍ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଜଣେ ଷ୍ଟୁଡେଣ୍ଟ ହେବା ଦରକାର, ଏ ବିଷୟରେ ଜାଣିବା। ଆଉ ତାପରେ ତାଙ୍କ ମନ ଭିତରେ ସେଇ ଦୃଢ଼ତା ରହିବ ଯେ ତାଙ୍କୁ ଜଣେଇ ଦିଆଯିବ, ଦେଖ ଏ ମାର୍ଗରେ ଚାଲିବାକୁ ହେଲେ ଅନେକ ଆପଣଙ୍କ ପାଇଁ ପ୍ରଶ୍ନ ଆସିପାରେ, ଅନେକ ପାଇଁ ବାଧା ଆସିପାରେ, ଆପଣ ତାକୁ ଅତିକ୍ରମ କରିପାରିବେ କି? ତେଣୁ ସିଏ ଯଦି ସେଇ ଦୃଢ଼ତା ନେଇକରି ହଁ ମୁଁ ଅତିକ୍ରମ, ଆପଣ କରିପାରୁଛନ୍ତି, ଆମେ କାହିଁ ନ କରିପାରିବା। ଆଉ ଯଦି ଭଉଣୀମାନେ ହେଇଥିବେ, ତାଙ୍କର ବିଶେଷ କରି ରଖାହେଇଛି 17-18 ବର୍ଷ ବୟସ ନହେଲେ ଆମେ ତାଙ୍କୁ ସମର୍ପିତ ଲିଷ୍ଟରେ ନେଇପାରିବାନି। ଆଉ ତାର ପୁଣି ତରିକା ରହିଛି ଯେ ତାକୁ ଆମେ 5 ବର୍ଷ ଟ୍ରାଏଲରେ ରଖିବା। ତ ଟ୍ରାଏଲ୍ ଜୀବନ ଭିତରେ ଯଦି ସେ ଏଥିରେ ପାସ୍ କରିକିରି ଗଲେ ତାହେଲେ ନିଶ୍ଚିତ ଭାବରେ ତାର ହେଡ଼୍ ଅଫିସ୍ ମାଉଣ୍ଟ ଆବୁ ରାଜସ୍ଥାନରେ ତାଙ୍କ ପାଇଁ ଗୋଟେ ଫାଇଲ୍ ତିଆରି କରାଯିବ। ତାପରେ ପୁଣି ସେ ଜୀବନକୁ ବିତେଇବ। ଏଇ 5 ବର୍ଷ ଭିତରେ ଆମେ ଟେଷ୍ଟ କରିକିରି ଦେଖିବା ସେ ପ୍ରକୃତ ସମର୍ପଣ ନା ନାହିଁ। ତେଣୁ ସେଇ କ୍ଷେତ୍ରରେ କେତେକ ଦେଖାଯାଏ ଯେ ପାସ୍ କରି ଯାଆନ୍ତି, କେହି ମଧ୍ୟ ଫେରି ଯାଆନ୍ତି, ରେଜଲ୍ଟ ତାଙ୍କର ଆସେ ଯେତେବେଳେ। ତେଣୁ ଇଏ ଈଶ୍ୱରୀୟ ଜୀବନଯାପନର ଯେଉଁ ସମର୍ପଣତା, ଇଏ ଯେତିକି ସହଜ ସେତିକି କଷ୍ଟ। ତ ସହଜ ସେତିକିବେଳେ ଲାଗୁଛି ଯଦି ଆମେ କରୁଛେ, ଆଉ କଷ୍ଟ ସେତେବେଳେ ଲାଗୁଛି ଯେତେବେଳେ ଆମ ଭିତରୁ ଯେଉଁ ଆତ୍ମବିଶ୍ୱାସ କମ୍ ହେଉଛି, ନାଇଁ ଇଏ ଭାରି କଷ୍ଟ, ଆମେ ଆଉ ପାରିବା ନାହିଁ, ତେଣୁ ଆମେ ଯେଉଁଠି ଥିଲେ ଯେମିତି ଥିଲେ ଭଲ ଥିଲେ ଫେରିଯିବା। ତେଣୁ ଯେଉଁ କଥାରେ ଅଛି ଯେ ଭକ୍ତିର ଫଳ ହେଉଛି ଜ୍ଞାନ। କେହି କେହି ଭକ୍ତିର ଫଳ ପାଇକରି ଜ୍ଞାନ ମାର୍ଗକୁ ଆସିଲା ପରେ ମଧ୍ୟ ସେ ପୁଣି ଦେଖୁଛନ୍ତି ଆରେ ନାଇଁ ଏ ଭଜନ କୀର୍ତ୍ତନ ଠିକ୍ ଥିଲା, ଭଲ ଥିଲା, ତ ୟା ଭିତରେ ଏତେ ରେଷ୍ଟ୍ରିକ୍ସନ୍, ଏ ଖାଇବା ପିଇବା, ସେମାନେ ମଧ୍ୟ ଯେମିତି ସେ ଦୁନିଆକୁ ପୁଣି ଫେରି ଯାଉଛନ୍ତି, ସେଇଭଳି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସମର୍ପଣ ହେବା ଭାଇ ଭଉଣୀମାନେ ମଧ୍ୟ ପୁଣି ସେଇଭଳି ଭାବନା ଚିନ୍ତାଧାରାକୁ ଯେତେବେଳେ ଆଣୁଛନ୍ତି ସେ କମଜୋର ହେଇଯାଉଛନ୍ତି। ଯେଉଁ ଦୃଢ଼ତା ଥିଲା ତାଙ୍କ ଭିତରେ ସେ ଦୃଢ଼ତା ଆଉ ରହୁନି। ତେଣୁ ସେ ପୁଣି ରିଟର୍ଣ୍ଣ କରିଯାଉଛନ୍ତି ସେ ସଂସାରକୁ, ପୁଣି ସେଇ ସମାଜକୁ, ପୁଣି ସେଇ ଜୀବନ ଭିତରକୁ।
ତେଣୁ ସମର୍ପଣତା ପାଇଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେଉଁ ନିୟମ ରହିଛି, ସେଇ ନିୟମରେ ଯେଉଁମାନେ ପରିଚାଳିତ ହେଉଛନ୍ତି ସେମାନେ ଜୀବନକୁ ଆଦର୍ଶ କରି ଗଢ଼ି ତୋଳୁଛନ୍ତି। କିନ୍ତୁ ଦେଖାଯାଉଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଭଉଣୀମାନଙ୍କର ସଂଖ୍ୟା ଅଧିକ, ଭଉଣୀମାନଙ୍କର ସମର୍ପିତ ହେବାର ସଂଖ୍ୟା ଆମେ ଦେଖୁଛୁ ଭାଇମାନଙ୍କ ତୁଳନାରେ ବହୁତ ଅଧିକ। ଏହାର କାରଣ କ'ଣ?
ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ ନାମ ରଖାହେଇଛି ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଆଉ ସମାଜରେ ବା ପ୍ରତ୍ୟେକ କ୍ଷେତ୍ରରେ ଭକ୍ତି ମାର୍ଗରେ ନାରୀ ଶକ୍ତିଙ୍କୁ ଆଗରେ ରଖାଯାଇଛି। ତେଣୁ ସେଇ ନାରୀମାନଙ୍କ ହାତରେ ପରମାତ୍ମା ଆଜି ଗୁରୁ ଦାୟିତ୍ୱ ଦେଇଛନ୍ତି ଏ ସଂସାରର ପରିବର୍ତ୍ତନ। ସେଥିପାଇଁ କୁହାଯାଏ ଘରେ ଯଦି ମାଟି ଶୃଙ୍ଖଳିତ ଜୀବନ ଥିବ, ମା ଯଦି ଶିକ୍ଷିତ ଥିବ, ମାଙ୍କର କର୍ମଶୈଳୀ ଯଦି ଠିକ୍ ଥିବ, ପିଲାଟି ସେଇଭଳି ପ୍ରକାରରେ ସୁଚାରୁ ରୂପେ ପରିଚାଳନା ହୁଏ, ତାର ଲାଇଫ୍ ମଧ୍ୟ ସେଇଭଳି ଗଢ଼ି ହୁଏ। ତେଣୁ ମାଙ୍କ ହାତରେ ପରମାତ୍ମା ମଧ୍ୟ ଆଜି ଦେଇଦେଇଛନ୍ତି, ତୁମେ ଶକ୍ତି ଅବତାର, ମାତୃଶକ୍ତି, ଆଜି ବିଶ୍ୱ ପରିବର୍ତ୍ତନ ପାଇଁ ତୁମ ହାତରେ ଏ ଗୁରୁ ଦାୟିତ୍ୱ ରହିଲା। ଆଜି ଯେଉଁ ଗୁଣ ବା ଚରିତ୍ର ସବୁ ରହିଛି ସେ ବିଷୟରେ ଦେଖିବାକୁ ଗଲେ ମାଆମାନଙ୍କ ପାଖରେ ଟିକେ ସହିବା ଶକ୍ତିର ଅଧିକ ଥାଏ, କାରଣ ସେ ସହିବା ଶକ୍ତିଟି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ମୁଖ୍ୟ ଶକ୍ତି। ସେ ଶକ୍ତିର ପ୍ରୟୋଗରେ ଆଜି ଯେତେ ଦୁଷ୍ଟ, ଯେତେ ଚରିତ୍ରହୀନ, ଯେତେ ପ୍ରକାରର ମାନେ ସଂସାରରେ କ୍ଷତି କଲାବାଲା ଲୋକ ହୁଅନ୍ତୁ ନା କାହିଁକି, ସେମାନେ ଯେତେବେଳେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସନ୍ତି ତ ଧୀରେ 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 ଭଉଣୀମାନଙ୍କର ସଂସ୍ପର୍ଶରେ ଆସନ୍ତି, ତାଙ୍କ ଜୀବନରେ କିଛି ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସେ, ପୁଣି ତାଙ୍କର ଲାଇଫରେ ଚେଞ୍ଜ ହେଇଯାଏ। ଯେଉଁ ଚେଞ୍ଜ ଜୀବନ କି ଆଜି ସମାଜ ଉପରେ ବହୁତ ତାର ପ୍ରଭାବ ପକାଏ। ତାର ବହୁତ କିଛି ଉଦାହରଣ ମଧ୍ୟ ରହିଛି, ଯେଉଁଟାକି ଆପଣ ବି ଶୁଣିଥିବେ, ଜାଣିଥିବେ। ତ ସେଇ ଜିନିଷକୁ ଦେଖିଲା ପରେ ଅନେକଙ୍କର ଇଚ୍ଛା ହୁଏ, ଅନେକ ଝିଅ ବୋହୂଙ୍କର ଇଚ୍ଛା ହୁଏ, ଆମେ ବି ଚାହୁଁଛୁ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ଯୋଗାଯୋଗ ରଖି ଆମ ଜୀବନ ଦ୍ୱାରା ଅନେକଙ୍କ ଜୀବନକୁ ଗଢ଼ିବା ପାଇଁ। ସମସ୍ତେ ଇଚ୍ଛା କରନ୍ତିନି ଏ ଗୋଟିଏ ଦୁଇଟା ମାଆର ସନ୍ତାନ ହେବା ପାଇଁ, ଛୁଆର ସନ୍ତାନ ହେବା ପାଇଁ, କିନ୍ତୁ ଯେଉଁମାନେ ଇଚ୍ଛା ରଖନ୍ତି ଯେ ମୁଁ ଆଜି ଜଗତ ଜନନୀ ହେବି, ମୁଁ ଜଗତର କଲ୍ୟାଣ କରିବି, ଜଗତର ଉଦ୍ଧାର କରିବି, ତ ସେମାନେ ଅତି ସହଜରେ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ଯୋଡ଼ି ହେଇ ନିଜ ଜୀବନକୁ ସମର୍ପଣ କରନ୍ତି।
ନିଶ୍ଚିତ ରୂପେ ଆପଣ ଯେଉଁ ମତାମତ ଦେଲେ ଯେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଭଉଣୀମାନେ ଅଧିକ ସଂଖ୍ୟାରେ ସମର୍ପିତ ହେଉଛନ୍ତି, ଲୋକମାନଙ୍କ ଧାରଣା ଯେ ଯେହେତୁ ଏ ଅନୁଷ୍ଠାନ ହେଉଛି ବ୍ରହ୍ମାକୁମାରୀ ଅନୁଷ୍ଠାନ, ତେଣୁ ସେଇ ଭାବନା ନେଇ ଭଉଣୀମାନେ ଅଧିକ ଆସୁଛନ୍ତି ନା ଭାଇମାନଙ୍କର ସମର୍ପଣତା ଅପେକ୍ଷା ଭଉଣୀମାନଙ୍କର ସମର୍ପଣତା ଅଧିକ ବୋଲି ଆପଣ ଭାବୁଛନ୍ତି?
ଭଉଣୀମାନଙ୍କର ସମର୍ପଣ ତ ନିଶ୍ଚିତ ଭାବରେ ଅଧିକ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯାହା ସମୟ ଯାହା ଥିଲା, ବର୍ତ୍ତମାନ ଦେଖାଯାଉଛି ଭାଇମାନଙ୍କର ସମର୍ପଣତା ଅଧିକ ଆସିଲାଣି।
କାଳକ୍ରମେ, କାରଣ ସେମାନେ କଠିନ ପରିଶ୍ରମ କଲାବାଲା। ଆଉ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ କିଛି କର୍ମ କରିବାକୁ ପଡ଼ୁଛି, ଭଉଣୀମାନେ ଟିକେ ସେଥିରେ ପଛଘୁଞ୍ଚା ଦେଉଛନ୍ତି। ପ୍ରଥମେ ପ୍ରଥମେ ଥିଲା, ଧୀରେ ଧୀରେ ଯେତେବେଳେ ସମାଜ ଭିତରେ ଦେଖାଯାଉଛି ଯେ ସବୁ ସମାନ, ପୁଅ ଯାହା ଝିଅ ସେଇଆ, ତ ଭଗବାନଙ୍କ କ୍ଷେତ୍ରରେ ମଧ୍ୟ ସେଇଆ। କିନ୍ତୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନାଁ ଯେହେତୁ ରଖାଯାଇଥିଲା, ମାତୃଶକ୍ତିକି ଆଗରେ ରଖିଥିଲେ, ବାବାଙ୍କର ଏଇ ଭଉଣୀମାନଙ୍କ ପ୍ରତି ସେଇ ସଦିଚ୍ଛା ଥିଲା ଯେ ମା ହିସାବରେ, ଭଉଣୀ ହିସାବରେ ଏମାନେ ଠିକ୍ ପାଳନା ଦେଇପାରିବେ, ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଭାଇମାନେ ମଧ୍ୟ କିଛି କମ୍ ନାହାନ୍ତି, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ସେମାନେ ବି ନିଜ ଜୀବନକୁ ସମର୍ପଣ କରିବା ପାଇଁ ଇଚ୍ଛୁକ ହେଲେଣି ଆଉ ହେଉଛନ୍ତି ମଧ୍ୟ।
ଦୁନିଆରେ କୁହାଯାଇଥାଏ ଯେ ବଳିଦାନ ଦେବା ସବୁଠାରୁ ଶ୍ରେଷ୍ଠ କର୍ମ। ଦୁନିଆର ଲୋକମାନେ ଛେଳି କିମ୍ବା କଖାରୁ ବଳିଦାନ ଦେଇଥାନ୍ତି। ତ ଆପଣ ବଳିଦାନର ଅର୍ଥ କ'ଣ ଆପଣଙ୍କ ମତରେ?
ଏଠି ଯେଉଁ ବଳିଦାନ ରହୁଛି, ଇଏ ଆତ୍ମାର ବଳିଦାନ, ଏଠି କୌଣସି ପଶୁପକ୍ଷୀର ବଳିଦାନ ନୁହେଁ। ଆମେ ଯଦି ଦେଖିବା, ଯେଉଁ ଦୁର୍ଗାଙ୍କ ପାଖରେ ବା କାଳୀଙ୍କ ପାଖରେ ଯେଉଁ ବଳିଦାନ କରାଯାଏ, ଯେଉଁଟା ଆମର ଭକ୍ତିର କଥା ଥିଲା, ଧୀରେ ଧୀରେ ସେ ପ୍ରଥା ବର୍ତ୍ତମାନ ବନ୍ଦ କରି ଦିଆଗଲାଣି, ଗଭର୍ଣ୍ଣମେଣ୍ଟ ତାକୁ ବ୍ୟାନ୍ କରିଦେଲା। ଯେ ଯଦି ଆମେ ତାଙ୍କୁ ମା ବୋଲିକିରି କହୁଛେ, ମା କେବେ ଛୁଆର ବଳି ଚାହିଁବନି। ଯେଉଁ ବଳିଦାନ ଆମେ କରୁ, ଯେଉଁ ପଶୁର ବଳିଦାନ କରୁ, ସେ ଯେଉଁ ଶବ୍ଦ କରେ ମେ ମେ ଶବ୍ଦ, ଆମ ଭିତରେ ଯେଉଁ ଅହମିକା ରହିଛି, ଯେଉଁ ଅହଙ୍କାର ରହିଛି, ସେ ଅହଙ୍କାର ଅଭିମାନକୁ ଯଦି ଆମେ ବଳିଦାନ କରିବା, ତାହେଲେ ଜୀବନକୁ ବହୁତ ଶ୍ରେଷ୍ଠ ସୁନ୍ଦର କରିପାରିବା। କିନ୍ତୁ ଯେଉଁମାନେ ତାର ପ୍ରକୃତ ଅର୍ଥକୁ ବୁଝିନାହାନ୍ତି, ତ ସେମାନେ ଆଜି ପଶୁ, ଯେଉଁ ପଶୁ ମେ ମେ କରୁଛି ତାକୁ ହିଁ ଆମେ ବଳିଦାନ କରିଦେଉଛେ, କିନ୍ତୁ ଆମ ଭିତରେ ଥିବା ଯେଉଁ ପଶୁତ୍ୱ ତାକୁ ଆମେ ବଳିଦାନ କରିପାରୁନେ। ଯେତେବେଳେ ସେଇ ବଳିଦାନ ହେଇଯିବ, ତ ମଣିଷ ହେଇଯିବ ପ୍ରକୃତରେ ଜଣେ ସୁପୁରୁଷ, ବା ମଣିଷରୁ ହେବ ସେ ଦେବତା, ବା ବର୍ତ୍ତମାନ ଯେଉଁ ଦେବୀ ଦେବତାଙ୍କର ପୂଜା ଚାଲୁଛି ସେଇ ହେଉଛି ସେଇ ମଣିଷ। ଇଏ ସେତେବେଳେ ସେ ବିଶ୍ୱାସ କରିବ ଏବଂ ବିଶ୍ୱାସ କଲା ପରେ ତା ଭିତରେ ଯେଉଁ କୁବୃତ୍ତି ରହିଛି, ଯେଉଁ କୁଭାବନା ରହିଛି, ଯେଉଁ ଅନ୍ଧବିଶ୍ୱାସ ରହିଛି, ସେସବୁ ଧୀରେ ଧୀରେ ନିଶ୍ଚିତ ଭାବରେ ଦୂରେଇ ହେଇଯିବ।
ଭଉଣୀ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଏହି କାର୍ଯ୍ୟକ୍ରମରେ ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଆମ ଗହଣରେ ଉପସ୍ଥିତ ରହି ବହୁ ସୁଚିନ୍ତିତ ମତାମତ ସବୁ ଦେଲେ, ସେଥିପାଇଁ ଆପଣଙ୍କୁ ଆଉଥରେ ଧନ୍ୟବାଦ ଏବଂ ନମସ୍କାର। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଆପଣଙ୍କ ସହିତ ଦେଖାହେବ ପରବର୍ତ୍ତୀ ପର୍ଯ୍ୟାୟରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ନମସ୍କାର।